ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। 1985ରେ ଖୋଲାଯାଇଥିବା ନେଇ ଚାବି ଜିଲ୍ଲା ରେକର୍ଡ ରୁମ୍ରୁ ମିଳିଛି। ଚାବି ଓରିଜିନାଲ ନୁହେଁ, ଡୁପ୍ଲିକେଟ୍ ଚାବି ନେଇ ତେଜିଲା ବିବାଦ। ସେପଟେ ଡୁପ୍ଲିକେଟ୍ ଚାବିକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ପରିସର ବୃଦ୍ଧି କରିବାକୁ ଚିଠି। କମ୍ପାନୀ ଆକ୍ଟରେ ପରିବର୍ତ୍ତନ କରି ଅନୁଦାନ ଦେବାକୁ ପରାମର୍ଶ। ରିଲିଫ ପାଣ୍ଠି ଦ୍ୱାରା ଅନେକ ଗରିବ ଦୁଃଖୀ ଲୋକ ହେବେ ଉପକୃତ। ଭୁବନେଶ୍ୱରରେ କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ବୈଠକ। 23 ଜିଲ୍ଲା ସାଂଗଠନିକ ସଭାପତିଙ୍କୁ ନେଇ ଚାଲିଛି ବୈଠକ। ସାମିଲ ହୋଇଛନ୍ତି ଦଳୀୟ ହେଭିୱେଟ୍। ନବନିର୍ବାଚିତ ସଦସ୍ୟଙ୍କୁ ମନ୍ତ୍ରଣା ଦେଉଛନ୍ତି ବରିଷ୍ଠ। ମୀନାକ୍ଷୀ ବାହିନୀପତିଙ୍କ ଅନୁପସ୍ଥିତ ନେଇ ଚର୍ଚ୍ଚା। କେନ୍ଦ୍ରାପଡ଼ା ଅଙ୍ଗୁଳାଇରେ ପୁଣି ମଦ ବିରୋଧୀ ଆନ୍ଦୋଳନ। ଗାଁ ଲୋକଙ୍କ ମଦ ଦୋକାନ ଭଙ୍ଗାରୁଜା ସହ ପୋଡ଼ାଜଳା। ବାଇକ୍ ପୋଡ଼ିବା ସହ କର୍ମଚାରୀଙ୍କୁ ମାଡ଼ ମାରିଲେ ଉତ୍ତ୍ୟକ୍ତ ଲୋକେ। ଘଟଣାସ୍ଥଳରେ ପୋଲିସ ମୁତୟନ। କୋରାପୁଟ ବରିପୁଟ ପଥର ତଳେ ମୃତ୍ୟୁ ଘଟଣା। ପୈତୃକ ଗାଁରେ ଜେସିବି ଅପରେଟର ଘନଶ୍ୟାମ ଗୁରୁଙ୍କ ସରିଲା ଅନ୍ତ୍ୟେଷ୍ଟି। ଝାରଖଣ୍ଡ ଗାଁରେ ଶୋକାକୁଳ ପରିବେଶ। ନିଜର ପ୍ରିୟଜନକୁ ହରାଇ କାନ୍ଦୁଛନ୍ତି ପରିବାର। ମାଲକାନଗିରି ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। 2 ଦିନ ଧରି ନିଖୋଜ ଥିଲେ ନାବାଳିକା। ନିଖୋଜ ନେଇ କାଲିମେଳା ଥାନାରେ ଏତଲା ଦେଇଥିଲେ ପରିବାର। ଘଟଣାର ସତ୍ୟାସତ୍ୟ ଜାଣିବାକୁ ପୋଲିସର ଛାନଭିନ। ଆଜି ପହିଲି ରଜ। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ବିଭିନ୍ନ ସ୍ଥାନରେ ସଜେଇ ହୋଇ ଦୋଳି ଖେଳ ସହ ଉତ୍ସବ ମନାଉଛନ୍ତି କୁମାରୀ। ଘରେ ଘରେ ଲାଗିଛି ପିଠାପଣାର ଆସର। ଗାଁ ଦାଣ୍ଡରେ ତାସ ଖେଳ, କବାଡିର ମଜା ନେଉଛନ୍ତି ସଭିଏଁ। ଶୀତଳଷଷ୍ଠୀ ଯାତ୍ରା ପାଇଁ ଚଳଚଞ୍ଚଳ ସମ୍ବଲପୁର। ଆଜି ହେବ ଦେବ ନିମନ୍ତ୍ରଣ। ସମ୍ପନ୍ନ ହୋଇଛି ପତରପେଣ୍ଡି ଉତ୍ସବ। ସତରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ସେପଟେ କନ୍ୟା ପିତା ବର ପିତାଙ୍କ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଜମ୍ମୁ କାଶ୍ମୀର ବାନ୍ଦିପୋରାରେ ଏନକାଉଣ୍ଟର। ସୁରକ୍ଷା କର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଜୋରଦାର ଗୁଳି ବିନିମୟ। 2 ଆତଙ୍କବାଦୀ ମୃତ, ଜଣେ ଯବାନ ଶହୀଦ। ଘଟଣା ପରେ ଏସ୍ଓଜି ପକ୍ଷରୁ ଜୋରଦାର କମ୍ବିଂ ଅପରେସନ ଜାରି। ଆଜିଠୁ ରୁଷିଆରେ ଫୁଟବଲ ମହାକୁମ୍ଭ। ଫିଫା ମହାସମରରେ 32ଟି ସିଲେକ୍ଟିଭ ଟିମ୍ ଟ୍ରାକ୍ରେ କରିବେ ଲଢ଼େଇ। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ରୁଷିଆ ଓ ସାଉଦି। ମାସେ ପର୍ଯ୍ୟନ୍ତ ଜମିବ ଫିଫି ଫିଭର।